ରାଜଧାନୀ ତରଫରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୋଟାରି କ୍ଲବ ରାଜଧାନୀରେ ଶ୍ରୀ ଅବିନାଶ ନନ୍ଦ, ଆନ୍ତର୍ଜାତୀୟ ଫିଲ୍ମ ନିର୍ଦ୍ଦେଶକ ଏବଂ କାଜଲ ଜେନା, ସହଯୋଗୀ ନିର୍ଦ୍ଦେଶିକା, ରୋଟାରୀ ଥିଏଟରର ପ୍ରାନ୍ତପାଳ ଯଜ୍ଞାଶିଷ ମହାପାତ୍ରଙ୍କ ଉପସ୍ଥିତିରେ ଯୋଗଦାନ କରିଥିଲେ। ପ୍ରାନ୍ତପାଳ ଯଜ୍ଞାଶିଷ ମହାପାତ୍ର ଉଭୟଙ୍କୁ ରୋଟାରୀର ଉତ୍ତରୀୟ ଏବଂ ଲାପଲ ପ୍ରଦାନ କରି ଉତ୍ସାହିତ କରିଥିଲେ। ଅବିନାଶ ନନ୍ଦ ରୋଟାରୀରେ ଯୋଗଦେବା ଅବସରରେ ନିଜର ଖୁସି ବ୍ୟକ୍ତ କରିଥିଲେ ଏବଂ କହିଥିଲେ, ଦୀର୍ଘ 40 ବର୍ଷ ତଳୁ ରୋଟାରୀ ପ୍ରତି ମୋର ଆଗ୍ରହ ଥିଲା, ମିଶିବାର ସୁଯୋଗ ପାଇନଥିଲି। ଆଜି ଏ ଅନୁଷ୍ଠାନ ସହିତ ଯୋଡ଼ି ହେଇ ମୋ ନିଜକୁ ଧନ୍ୟ ମନେ କରୁଛି। ଏହି ଯୋଗଦାନ ଉତ୍ସବରେ ରୋଟାରି କ୍ଲବ ରାଜଧାନୀର ସନ୍ଦୀପ ନନ୍ଦ, ରୁଦ୍ର ମହାପାତ୍ର, ଚିନ୍ମୟ ମହାପାତ୍ର, ମାନସ ସିଂ ଆଦି ଉପସ୍ଥିତ ରହିଥିଲେ।
ମୁଁ ଯଜ୍ଞାଶିଷ ମହାପାତ୍ର, I am the Rotary District Governor for the District 3262. Really, today I am very much proud that Abinash ବାବୁଙ୍କ ଭଳିଆ, ଅବିନାଶ ନନ୍ଦ ଯିଏ ଆଜି ଆମର ରୋଟାରି କ୍ଲବ ଅଫ୍ ରାଜଧାନୀର ମେମ୍ବର ହିସାବରେ ଆମେ ତାଙ୍କୁ ଇଣ୍ଡକ୍ଟ କଲୁ, ନିଶ୍ଚିତ ରୂପେ ସେ ଆମ ରୋଟାରୀ ଡିଷ୍ଟ୍ରିକ୍ଟ 3262 ପାଇଁ ଗୋଟେ ବଡ଼ ଆସେଟ୍। କାହିଁକିନା ଆମେ ଯେଉଁ ଜିନିଷ ଗୁଡ଼ିକ ଚାହୁଁ ବର୍ତ୍ତମାନ ରୋଟାରୀରେ, ଯେଉଁ ଜିନିଷଟା ବର୍ତ୍ତମାନ ପ୍ରମୋସନ୍ କରିବା ପାଇଁ ଚାହୁଁଛୁ ଲୋକଙ୍କ, ଆମେ whatever we are doing throughout the years, ବହୁତ କିଛି କାର୍ଯ୍ୟ କରୁଛୁ, because ରୋଟାରୀର ମେନ୍ ଥିମ୍ ହେଲା ସର୍ଭିସ୍ ଆବଭ୍ ସେଲ୍ଫ। ବିନା ସ୍ୱାର୍ଥରେ ଆମେ କାର୍ଯ୍ୟ କରୁ, ଲୋକମାନଙ୍କ ପାଇଁ ସମୟ ଦେଉ, ହାତରୁ ପଇସା ଖର୍ଚ୍ଚ କରି କାର୍ଯ୍ୟ କରୁ। ବଟ୍ ସେଇ ଜିନିଷ ଗୁଡ଼ିକ କିଭଳି ଭାବରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା, ଆଉ ସେ ଜିନିଷର ମିଡ଼ିଆର ରୋଲଟା ରହେ ସବୁବେଳେ ବଡ଼। ଯେହେତୁ ମୁଁ ଜଣେ ଆଉଟଡୋର ଫିଲ୍ଡର ପର୍ସନ୍ ମଧ୍ୟ, ମୋ ସହିତ ତାଙ୍କର ବର୍ତ୍ତମାନ ଯେହେତୁ ସେ ବର୍ତ୍ତମାନ ଜଏନ୍ କଲେ ଆପଣ ରୋଟାରି କ୍ଲବ ଅଫ୍ ରାଜଧାନୀରେ, ମୁଁ ନିଶ୍ଚିତ ରୂପେ ଆଶା କରିବି ଯେ ଆସନ୍ତା ଯେଉଁ କିଛି ଦିନ ମୋର ରହିଛି, ପିରିୟଡ଼ ଆଉ ବାକି ରହିଛି, ସେ ପିରିୟଡ଼ରେ ଆମେ ଯେଭଳି ଭାବରେ ଅନେକ ଅନେକ କାର୍ଯ୍ୟ ଯେଉଁଗୁଡ଼ିକ କରୁଛୁ ଲୋକଲୋଚନକୁ ଆଣିବୁ, ଆଉ ତାଙ୍କର ସାହାଯ୍ୟ ନିଶ୍ଚିତ ରୂପେ ମୁଁ ଆବଶ୍ୟକତା କରିବି ବର୍ଷ ସାରା। ଆଉ ଆଜି ମୁଁ ପର୍ସନାଲି ଯଦି କହିବେ, ବ୍ୟକ୍ତିଗତ ଭାବେ ମୁଁ ବହୁତ ଖୁସି। ରୋଟାରି କ୍ଲବ ଅଫ୍ ରାଜଧାନୀ, ତାଙ୍କର ସଭ୍ୟ, ତାଙ୍କର ଚାର୍ଟାର୍ଡ ପ୍ରେସିଡେଣ୍ଟ, ତାଙ୍କର ପାଷ୍ଟ ପ୍ରେସିଡେଣ୍ଟ, ସେମାନେ ଆଣି ଏତେ ସୁନ୍ଦର ବ୍ୟକ୍ତିତ୍ୱଙ୍କୁ ରୋଟାରୀ ଇଣ୍ଟରନ୍ୟାସନାଲ ଭଳିଆ ଗୋଟେ, ଯେଉଁଟା ଅବିନାଶ ବାବୁ କହିଲେ, really it's a prestigious organization, no doubt about it. Rotary ଗୋଟିଏ prestigious organization. All the elite class peoples are here. We are representing more than 220 country. ପାଖାପାଖି 1.4 millions of Rotarians ଆମେ କାମ କରୁଛୁ ବିନା ସ୍ୱାର୍ଥରେ। ଏଭଳି ଦେଖନ୍ତୁ, ଏଇ ବି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଆଗାମୀ ଆସନ୍ତାକାଲି ଠାରୁ ହେଇଯିବ ବର୍ତ୍ତମାନ ଓଡ଼ିଶାରେ। ଏଇ ସବୁ ଯେକୌଣସି କାର୍ଯ୍ୟ କରିବା ପାଇଁ ମିଡ଼ିଆର ରୋଲ୍ ରହିଛି, ଯେଉଁଟାକି ଲୋକଲୋଚନ ପାଖରେ ରୋଟରିଆନ୍ ଯେଉଁମାନେ କରୁଛନ୍ତି ସେଇଟା ପହଞ୍ଚିବା ପାଇଁ। ଧନ୍ୟବାଦ ଦେବି ଆଉ ଥରେ ରୋଟାରି କ୍ଲବ ଅଫ୍ ରାଜଧାନୀ, ଆଉ ବିଶେଷ କରି ଧନ୍ୟବାଦ ଦେବି ଅବିନାଶ ବାବୁଙ୍କୁ, ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ଯିଏକି ଆଜି ଏତେ ବଡ଼ ଦିନରେ, ଭଲ ଦିନରେ ମୁଁ ବ୍ୟକ୍ତିଗତ ଭାବେ ନିଜକୁ ଖୁସି ମନେ କରୁଛି ଯେ ଦୁଇ ଜଣଙ୍କୁ ମୁଁ ଆଜି ଇଣ୍ଡକ୍ଟ କଲି ଆଜ ଏ ରୋଟରିଆନ୍। Thank you, ଜୟ ଜଗନ୍ନାଥ।
ମୁଁ ଅବିନାଶ ନନ୍ଦ, ଫିଲ୍ମ ମେକର, ବଲିଉଡ, ବମ୍ବେରୁ ଆସିଛି। ଆଉ I am into ad film making. ମୁଁ ଦୀର୍ଘ 30 ବର୍ଷ ହେଲାଣି ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଆଡ୍ସ ତିଆରି କରୁଛି।
ଆପଣ ଆଜି ରୋଟାରୀରେ ଯୋଗଦାନ ଦେଇଛନ୍ତି। ରୋଟାରୀର ସଭ୍ୟ ଯୋଉ ରେଟ୍ରେ ବର୍ତ୍ତମାନ ପରିସ୍ଥିତିରେ ବଢ଼ି ବଢ଼ି ଚାଲିଛନ୍ତି, ରୋଟାରୀର କାର୍ଯ୍ୟକ୍ରମ ଉପରେ ଭରସା ବିଶ୍ୱାସ କରି ଆପଣ ପୁଣି ଯୋଡ଼ି ହେଇଛନ୍ତି ସେଇମାନଙ୍କ ମଧ୍ୟରେ, କ'ଣ କହିବେ? ଚିନ୍ତାଧାରା କ'ଣ ରଖିଛନ୍ତି ଆଗାମୀ ଦିନ ପାଇଁ?
This is a very huge and very lovable question ଆପଣ ଯୋଉଟା ପଚାରିଲେ। ମୁଁ ଛୋଟବେଳୁ ଯେତେବେଳେ ବାପା ମାଆଙ୍କ ସାଙ୍ଗରେ କୌଣସି ବଡ଼ ଜାଗାକୁ ଯାଉଥିଲି, କୌଣସି ଫଙ୍କସନ୍କୁ ଯାଉଥିଲି କି କ୍ଲବ୍ସକୁ ଯାଉଥିଲି, ସେତେବେଳେ ଯେଉଁ ଗାଡ଼ି ମାନଙ୍କରେ ଯେଉଁ ଷ୍ଟିକର ଲାଗୁଥିଲା ରୋଟାରୀର, ତ ସେତେବେଳେ ମୋ ଗୋଟେ ଧାରଣା ଥିଲା ଯେ ଏଇଟା ଗୋଟେ କ'ଣ ବହୁତ ବଡ଼ ଅର୍ଗାନାଇଜେସନ୍ ହେଇଥିବେ। ତ ଆମେ ଥରେ ବାପା ମାଆଙ୍କୁ ପଚାରିଥିଲି ଯେ ସେଗୁଡ଼ା ବହୁତ ପ୍ରେଷ୍ଟିଜିୟସ୍ ଅର୍ଗାନାଇଜେସନ୍, ଯେଉଁମାନେ କି ଲୋକମାନଙ୍କ ପାଇଁ ଭଲ କାମ କରନ୍ତି, ସେବା କରନ୍ତି, I ଡୋନେସନ୍ସ କ୍ୟାମ୍ପ କରନ୍ତି, ଇଏ କରନ୍ତି। ତ ସେତେବେଳେ ମୋର ଗୋଟେ ୱିମ୍ ଥିଲା ଯେ ମୁଁ ବୋଧେ ହୁଏ କେତେ ନା କେବେ ଏଠି ଜଏନ୍ କରିବି, but I am so proud today ଯେ ମୁଁ 40 ବର୍ଷ ପରେ ଆଜି ଏଇଟା ଲଗେଇବାକୁ ମୋ ପାଖରେ ପାଇଛି। This is like a biggest thing for me. I have got Baba Saheb Phalke Award, I have got Chhatrapati Shivaji Award, but this is a more bigger award for me for my lifetime.
ସବୁ ଆୱାର୍ଡ ପାଇବାର ପୂର୍ବରୁ ପ୍ରଥମ ଥିଲେ ଆପଣ, ଆପଣଙ୍କ ଇଚ୍ଛା ଶକ୍ତି ଥିଲା ମୁଁ ଏଥିରେ ଯୋଗଦାନ ଦେବି, ଆଉ ସେଇ ଇଚ୍ଛାଟା ଆପଣଙ୍କୁ ନେଇ ଆସିଲା 40 ବର୍ଷ ପରେ ଏ ଜାଗାକୁ। କ'ଣ କହିବେ?
I'm thankful to the district governor of Bhubaneswar and all the other members of the Rotarian. I am proud that I am here standing beside him. So this is a very, very precious time for me. I should say that I start more loving myself କାରଣ ମୋ ପାଖେ ଏଇଟା ଅଛି। ମୁଁ ଆହୁରି ବେଶୀ ନିଜକୁ ଭଲ ପାଇବି କାରଣ ମୋ ପାଖେ ଏ ବ୍ୟାଜ୍ଟା ଅଛି ଆଜି।
ସାର୍, ରୋଟାରୀ ଲୋକମାନଙ୍କ ପାଇଁ, ନିଜ ପାଇଁ ତ କେବେ କିଛି କରେ ନା, ଲୋକମାନଙ୍କ ପାଇଁ ସମର୍ପିତ ଯେବେଠୁ ଆରମ୍ଭ ହୋଇଛି। ଆଜିକା ଡେଟ୍ରେ ଆପଣ କେମିତି ସମର୍ପିତ ହେବେ ଏଇ ସମାଜ ଆଖିରେ?
ଫିଲ୍ମ ମେକିଂକୁ ଜଡ଼ିତ ଥିବା ଯେକୌଣସି ଜିନିଷ ରୋଟାରୀର ସର୍ଭିସ୍ ଭିତରେ ଆସିବ, ମୁଁ ସବୁ ଜିନିଷ ଅବିକା କରିବାକୁ ଆରମ୍ଭ କରିବି। ସପୋଜ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅବି ପ୍ଲାନ୍ କଲେ ଯେ ନାଇଁ, ଆମେ ଗୋଟେ ଏଥର ଗୋଟେ ଫଙ୍କସନ୍ କରୁଛୁ, ସେ ଫଙ୍କସନ୍ଟା ଆମେ କେମିତି କଭରେଜ କରିବା, ତ ଏଣ୍ଟାୟାର କଭରେଜର କ୍ରିଏଟିଭ୍ ଆଇଡ଼ିଆଟା କରିକି ଯେମିତି ସେଇଟା ପୁରା ପୃଥିବୀ ଜାଣୁ ଯେ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର କ'ଣ କରିପାରୁଛନ୍ତି, କେଉଁ ଭଳିଆ କ୍ୟାମ୍ପ କରୁଛନ୍ତି, କେମିତି, ସେଇ ଜିନିଷଟାକୁ ମୁଁ କରିବି। ମୋର ଯେହେତୁ ଆଡ଼ଭର୍ଟାଇଜମେଣ୍ଟ କାମ, ମୁଁ ଚାହିଁବି ଯେ ଏଇ ଯେଉଁ ରିଅଲ ସଂସ୍ଥା ଯେଉଁମାନେ ସତରେ କରୁଛନ୍ତି ଲୋକମାନଙ୍କ ପାଇଁ, ସେଇଟା କେମିତି ଲୋକ ଦେଖନ୍ତୁ, ପୃଥିବୀ ଯାକ ଲୋକ ଆଉ ଜାଣନ୍ତୁ ଯେ ଏଇ ଜାଗାର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କ ପୁରା ଟିମ୍ କ'ଣ କରିପାରୁଛି।
ଆପଣ ସେଥିରେ ପାର୍ଟ ହେଇକରି କାମ କରିବା ପାଇଁ ଚାହୁଁଛନ୍ତି ନା?
ହେଇସାରିଲିଣି, ବ୍ୟାଚ୍ ଲଗେଇ ସାରିଲିଣି, ହେଇସାରିଲିଣି।
ବ୍ୟାଚ୍ ତ ଲଗେଇଛନ୍ତି।
ପାର୍ଟ ଲଗେଇ ସାରି, ହଁ।
କିନ୍ତୁ ସପୋର୍ଟ ଦେବାକୁ ନା ସାକ୍ରିଫାଇସ୍ ପାଇଁ?
No, I'll always be there till my death because I'm at this age, at 60 age, ମୁଁ ବର୍ତ୍ତମାନ ଖୁସି ହେଲି ଯେ ମୋତେ ସେମାନେ ଏଇଭଳିଆ ଜାଗାରେ ଆଣି ପୁରେଇଲେ ଯେ ବାକି ଜୀବନଟା ମୁଁ ଏଇଥିରେ ହିଁ କଟେଇ। ମୁଁ ଭାବିବି ଯେ ମୋ ରିଟାୟାରମେଣ୍ଟ ଲାଇଫଟା ହେଉଛି ଏଇଟା ରୋଟାରିଆନ।
ନମସ୍କାର, ମୁଁ କାଜଲ ଜେନା। ମୁଁ ଡକ୍ଟର ଅବିନାଶ ନନ୍ଦଙ୍କର ଆସୋସିଏଟ୍ ଡିରେକ୍ଟର। ମୁଁ ତାଙ୍କୁ ସାର୍ଙ୍କୁ ଆସିଷ୍ଟ କରେ। ତ ସାର୍ଙ୍କ ସହିତ ଦୀର୍ଘ 8-10 ବର୍ଷ ହେଲାଣି କାମ କରୁଛି in the field of direction and advertising.
Direction, advertisement assist କରିବା ଗୋଟେ କଥା, ଆଉ ଆଜି ଏଠି ଆସିଷ୍ଟ କଲେ ରୋଟାରୀରେ ଜଏନ୍ କରିବାରେ କେମିତି ରହିବ ଆପଣଙ୍କ ଯାତ୍ରା?
ମୁଁ ତ ଭାବି ବି ନଥିଲି କି ଆମେ ତ ସାର୍ଙ୍କ ସାଙ୍ଗରେ ଆସିଥିଲୁ କି ଚାଲ ଯିବା, ଦେଖିବା କେମିତି କ'ଣ ହଉଛି, ସାର୍ ଆଜି ଏଇଠି ଗୋଟେ ପାର୍ଟ ହେବେ ଏତେ ବଡ଼ ରୋଟାରୀର। ବଟ୍ ମୁଁ ଭାବିନଥିଲି। I am feeling very proud and very blessed. ଜଗନ୍ନାଥଙ୍କର ଆଶୀର୍ବାଦ କି ସାର୍ ମୋତେ ଏଥିପାଇଁ ଭାବିକି ଗୋଟେ ଏତେ ବଡ଼ ଦେଇଛନ୍ତି ଗୋଟେ part. So I'm really happy and really proud. Thank you so much.
Sir ଏକୁଟିଆ ଥିଲେ, ଆଗକୁ ଆପଣ ଆସିଷ୍ଟ ତ କରିଛନ୍ତି ଦୀର୍ଘ ଦିନ ଧରି, ପୁଣି ଏବେ ବି ଆସିଷ୍ଟ କରିବେ ରୋଟାରୀରେ କୋଉଠି କୋଉଠି ପ୍ରୋଗ୍ରାମରେ ଯୋଗ ଦେବାକୁ ସାଙ୍ଗ ହେଇଯିବେ।
100%. No doubt. No doubt, no doubt. 100%.
Thank you, sir.
ସବୁଥିରେ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।